ସାଲେପୁର ବ୍ଲକ ରାମକୃଷ୍ଣପୁର ଓ କଟରପା ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ଶିବିରରେ ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ସାଲେପୁର ବ୍ଲକ ବିଡିଓ ଖଗେଶ୍ୱର ପାତ୍ର, ରାମଚନ୍ଦ୍ର ଭୋଇ, କାହ୍ନୁପତି ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାମ ସମ୍ପର୍କରେ ଆଲୋଚନା କରିଥିଲେ।
ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଛି। ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ମିଶନ ସହିତ ସଭାପତି, ଆତ୍ମା ସଭାପତି, ବହୁ ମା ମାନେ, ଯୁବକମାନେ, ମହିଳାମାନେ, କୃଷକମାନେ, ଶ୍ରମିକମାନେ ଯୋଗ ଦେଇଥିଲେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ରାଜ୍ୟରେ ଯେତେ ସବୁ ଯୋଜନା ଚାଲିଛି, ସେ ଯୋଜନା ସଫଳ ରୂପାୟନ କରିବା ପାଇଁ ଏ ସଚେତନ ଶିବିର।
ତ ଆମ ପଞ୍ଚାୟତରେ ବହୁତ ଭଲ ଅଛି, ବହୁତ କାମ ବି ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ତ ଭଲ ଅଛି।
ପଞ୍ଚାୟତରେ କଣ କଣ କାମ ସବୁ ଆପଣଙ୍କର ହେଇଛି?
ରାସ୍ତା କାମ ହେଇଛି, ତାପରେ ମନ୍ଦିର କାମ ହେଇଛି, ସ୍କୁଲ କାମ ବି ହେଇଛି, ଲାଇଟ୍ ଲାଗିଛି, ସବୁ ହେଇଛି।
ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ପଞ୍ଚାୟତରେ ଶିବିର ହୋଇଥିଲା। ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସେକ୍ରି ହାଁସଦା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶୋଇ ପଞ୍ଚାୟତର ସରପଞ୍ଚ କରୁଣାସାଗର ମାରାଣ୍ଡି, ସମିତି ସଭ୍ୟ କାଜୁ ମାଝୀ ସହ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାମ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଯାଇଥିଲା।
ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଆମର 10 ଗୋଟି ବିଭାଗର ଅଧିକାରୀ ଉପସ୍ଥିତ ରହି ଜନସାଧାରଣମାନଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଆମର ରାଜ୍ୟ ସରକାର ଜନସାଧାରଣମାନଙ୍କର ପାଇଁ ପଞ୍ଚାୟତ ସ୍ତରରେ ତାଙ୍କର ସରକାରୀ କର୍ମଚାରୀଙ୍କୁ ଜନସାଧାରଣମାନଙ୍କର ବିଭିନ୍ନ ସମସ୍ୟା ନେଇ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ତାଙ୍କର ସୁବିଧା ସୁଯୋଗ, ସରକାରୀ ଯୋଜନା ତାଙ୍କର କେମିତି ପାଇପାରିବେ, ତାରି ବିଷୟରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ଲୋକମାନେ ସୁବିଧା, ବିଭିନ୍ନ ପ୍ରକାର ସୁବିଧାର ଉପଲବ୍ଧ ହେଉଛନ୍ତି। ଯେମିତି ଆମର ରେସନ କାର୍ଡ଼ ଆରମ୍ଭ କରିଠାରୁ ବିଭିନ୍ନ ପ୍ରକାର ସମସ୍ୟା, ପାଣି ସମସ୍ୟା, ଘର ସମସ୍ୟା, ବିଭିନ୍ନ ସମସ୍ୟା ଏଠି ଆସିକିନା ତାଙ୍କର ଆପ୍ଲିକେସନ୍ ମାଧ୍ୟମରେ ଆମକୁ ଜଣାଉଛନ୍ତି।
କଟକ ଜିଲ୍ଲା ସାଲେପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅବସର ନେଇଥିବା ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଅଶୋକ କୁମାର ପତି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ପ୍ରାୟ 600 ଶିକ୍ଷକ ଶିକ୍ଷୟିତ୍ରୀ ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଅବସର ନେଇଥିବା ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁଙ୍କର ଗୁଣଗାନ କରିଥିଲେ।
ଜାନୁଆରୀ 31 ତାରିଖ ମୁଁ ମଣ୍ଡଳ ଶିକ୍ଷାଧିକାରୀ ସାଲେପୁର ଭାବରେ ରିଟାୟାର୍ଡ କରିଛି। ଆଜି ମୋର ସମସ୍ତ CRCC ଶିକ୍ଷକ ସଂଘ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭା ଆଜି ଚାଲିଛି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ଜୀବନ କଥା ଯଦି ଆପଣ ପଚାରୁଛନ୍ତି, ମୋର ଜୀବନ ସୃଷ୍ଟି ହେଇଥିଲା ଗୋଟେ ପ୍ରାଇମେରୀ ସ୍କୁଲ, ଯେଉଁ ସ୍କୁଲକୁ ନିଜେ ଗଢ଼ିକିରି ମୁଁ ସେଠି ପ୍ରଧାନ ଶିକ୍ଷକ ହେଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସ୍କୁଲଟି କିଛି ନଥିଲା ଘରଦ୍ୱାର, ତାକୁ ତିଆରି କରିବା, ପିଲାମାନଙ୍କୁ ସେତେବେଳେ ଭଲ ଭାବରେ ପାଠ ପଢ଼ାଇବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଅଙ୍ଗେ ଲିଭେଇଛି ନିଜେ ଶିକ୍ଷକର ଦରଦି କ'ଣ ଅଛି, ଶିକ୍ଷକର କ'ଣ ୱାଣ୍ଟିଂ ଅଛି, ତାକୁ ମୁଁ ନିଜେ ଶିକ୍ଷକ ସଂଘର କର୍ମକର୍ତ୍ତା ଥିଲି।
ଜଗବନ୍ଧୁ ସାର୍ ଏଠି ଯେତିକି ଦିନ ତାଙ୍କର ପ୍ରଶାସନିକ ଦାୟିତ୍ୱ, ଶିକ୍ଷକ ଦାୟିତ୍ୱ ଭାବରେ ନିଷ୍ଠାପୂର୍ବକ କାର୍ଯ୍ୟ କରିଛନ୍ତି। ସାଲେପୁର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ତାଙ୍କ ଅବଦାନ ଅତୁଳନୀୟ। ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ସମସ୍ତ ମନେ ଗୋଟେ ଆଶଙ୍କା ଅଛି, ବ୍ୟବସ୍ଥା ଗଲା ପରେ କିପରି ଭାବରେ ବ୍ଲକ ଶିକ୍ଷା କାର୍ଯ୍ୟକ୍ରମ କେମିତି ଠିକ୍ ଚାଲିବ ଏବଂ ସମସ୍ତଙ୍କର ଆଶଙ୍କା ପ୍ରଶ୍ନ ଉଙ୍କି ମାରୁଛି। ମୁଁ ମଧ୍ୟ ଆଜି ତାଙ୍କୁ ଅନୁରୋଧ କରିଛି, ସେ ଅବସର ନେଲା ପରେ ମଧ୍ୟ ସାଲେପୁର ଶିକ୍ଷା ବ୍ୟବସ୍ଥାରେ ତାଙ୍କର ପରାମର୍ଶ ଦାୟିତ୍ୱ ତୁଲାଇବେ।
ବରଗଡ଼ ଜିଲ୍ଲା ପଦ୍ମପୁରକୁ ନୂତନ ଜିଲ୍ଲା ଘୋଷଣା ଦାବି ନେଇ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହୋଇଛି। ଫେବୃଆରୀ 1 ତାରିଖରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ଆଜି ପୂର୍ବ ଯୋଜନା ଅନୁସାରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ପିକେଟିଂ କରାଯାଇଥିଲା। ଦୀର୍ଘଦିନ ହେଲାଣି ପଦ୍ମପୁର ଅବହେଳିତ ଅବସ୍ଥାରେ ଥିବା କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁରକୁ ଜିଲ୍ଲା ଘୋଷଣା ଆସିକିରି କରିଛନ୍, ଆର୍ ଆମେ ପଦମପୁର ଜିଲ୍ଲାବାସୀ ପଦମପୁର ଜିଲ୍ଲାକେ ଘୋଷଣା କରବେ ବୋଲିକିରି ଆଶା ରଖିଛୁ ଆର୍ ବିଶ୍ୱାସ ରଖିଛୁ ଓଡ଼ିଶା ସରକାର ପ୍ରତି। ଆଉ ସେଥିର୍ଲାଗି ଆଜ୍ ଷ୍ଟ୍ରାଇକ୍ କରାହେଇଛି, ଅଫିସ ପତ୍ର ବନ୍ଦ କରାହେଇଛି ଆଉ ଧାରଣାରେ ବସା ହେଇଛି, ଆଉ ଏଇଟା ଆମର ଆଶା।
ଦେଖୁନ୍, ଆପଣମାନେ ବି ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପଦମପୁର ଜିଲ୍ଲା ଘୋଷଣା କର୍ମି, କାର୍ଯ୍ୟକାରୀ କର୍ମି ଡିସେମ୍ବର 2023 ସୁଦ୍ଧା ବୋଲିକରି। କିନ୍ତୁ ଦୁର୍ଭାଗ୍ୟର କଥା, ହାଇକୋର୍ଟର ଆଳ ନେଇକରି ସରକାର ନାଇଁ କରଲା। ତ ତାର ପ୍ରତିବାଦରେ ଆମେ ଗତ 16 ତାରିଖ ପଦମପୁର ଅଞ୍ଚଳ ବନ୍ଦ କରିଥିଲୁ। 4ଟା ବ୍ଲକ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା। 6ରୁ 6 ମାନେ ପୁରା 12 ଘଣ୍ଟା କମ୍ପ୍ଲିଟଲି ବନ୍ଦ ଥିଲା ଆଉ ଅଭୂତପୂର୍ବ ବନ୍ଦ ହେଇଥିଲା। ତାରପରେ ଆମେ 1 ତାରିଖରୁ ଯେତେବେଳେ ସରକାର ଫେର ବି ନାଇଁ ଶୁଣିଲା, 1 ତାରିଖରୁ ଆମେ ଗଣଧାରଣା ଷ୍ଟାର୍ଟ କରିଛୁ। ତାରପରେ ଆଜି 5 ତାରିଖ ଆମେ ପିକେଟିଂ କରି କରି ରାଜ୍ୟ ସରକାର ଯେତିକି ସରକାରୀ କାର୍ଯ୍ୟାଳୟ ଅଛି ସବୁ ସରକାରକେ ମେସେଜ ଦେବାର ଲାଗି ଆଜିକା ପିକେଟିଂ କରି କରି ସବୁ କାର୍ଯ୍ୟାଳୟକେ ବନ୍ଦ କରିଛୁ।